ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚାଉଳର ପାମ୍ପଡ଼ ବନେଇଛୁ। ଯଦି ଆପଣମାନଙ୍କୁ ଏହି ଚାଉଳର ପାମ୍ପଡ଼ଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ୍ କରିବା ବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ। ଏହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆଜିର ରେସିପି ତିଆରି କରିବା। ଏଠି ଗୋଟେ ବାଟି ମୁଁ ଅରୁଆ ଚାଉଳ ନେଇଛି। ତାକୁ ଭଲ କରି ଧୋଇ ମୁଁ 5-6 ଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ଆଉ ଏଥିରେ ପକାଇବା ପାଇଁ ମୁଁ 1/4 ଟି ସ୍ପୁନ୍ ଖାଇବା ସୋଡ଼ା ନେଇଛି, ହାଫ୍ ସ୍ପୁନ୍ ଜିରା ନେଇଛି। ଜିରା ବଦଳରେ ଆପଣ ଜୁଆଣି ବି ନେଇପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଉ ଏଠି ଗୋଟେ ଗ୍ଲାସ୍ ପାଣି ରଖିଛି। ଆସନ୍ତୁ ଏବେ ଅରୁଆ ଚାଉଳକୁ ଆମେ ଗ୍ରାଇଣ୍ଡ କରିନେବୁ। ଏ ଜାର୍ରେ ମୁଁ ଏବେ ଚାଉଳକୁ ପକାଇବି। ଏବେ ଅଳ୍ପ କିଛି ପାଣି ଦେଇ ତାକୁ ଏକଦମ ଚିକଣ ଭାବେ ଆମେ ଆକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ୟାକୁ ମୁଁ ଗ୍ରାଇଣ୍ଡ କରିଦେଇଛି ଏକଦମ ଚିକଣ ଭାବେ। ୟାକୁ ଏବେ ମୁଁ ଡିଭାଇଡ଼ କରିଦେବି। ଗୋଟେ ଭାଗ ମୁଁ ସାଧା ବନେଇବି, ଆଉ ଗୋଟେ ଭାଗରେ ମୁଁ ଖାଇବା ସୋଡ଼ା ଆଉ ଜିରା ପକାଇ ବନେଇବି, ଆଉ ଗୋଟେରେ ମୁଁ ଖାଇବା ସୋଡ଼ା ପକାଇବିନି। ଆମେ ଦୁଇଟା ବନେଇକି ଦେଖିବା କେଉଁ ପାମ୍ପଡ଼ଟା ଭଲ ହେଉଛି। ଏବେ ଏଥିରେ ଲୁଣ ମିଶାଇଦେବି। ଲୁଣ ନିଜ ସ୍ୱାଦ ଅନୁସାରେ ମିଶାଇବେ। ଏବେ ଏଥିରେ ମୁଁ ଖାଇବା ସୋଡ଼ା ଆଉ ଜିରାକୁ ମିଶାଇଦେଲି। ଏବେ ଏଥିରେ ମୁଁ ଅଳ୍ପ ଅଳ୍ପ କରି ପାଣି ପକାଇବି। ଦେଖନ୍ତୁ, ଏଥିରେ ମୁଁ ପାଣି ମିଶାଇ ଦେଇଛି। ଏତିକି ପତଳା ହେବା ଦରକାର ଅଛି। ଇଏ ମୋଟା ହେଲେ ଭଲ ବନିବ ନାହିଁ ଆମର ପାମ୍ପଡ଼। ଏହାକୁ ଆମେ ଷ୍ଟିମ୍ରେ ବନେଇବୁ, ଭାପରେ। ଜିରା ବାଲାଟା ବି ମୁଁ ଗୋଳେଇକି ରଖିଦେଲି। ଭଲ କରି ଗୋଳେଇ ଦେବି ଏହାକୁ ମୁଁ। ଏଠି ମୁଁ ଗୋଟେ ସାଇଜ୍ରେ 4ଟି ଷ୍ଟିଲ୍ର ପ୍ଲେଟ୍ ନେଇଛି। ଆପଣଙ୍କ ପାଖରେ ଯଦି ଏଇ ପ୍ଲେଟ୍ ଥିବେ ନେବେ, ନହେଲେ କୌଣସି ଡିବାର ଢାଙ୍କୁଣୀ ଏଇ ସାଇଜ୍ର ନେଇପାରିବେ। ଆଉ ଏତିକ ବେଟର୍ ବନେଇବା ପାଇଁ ମୋତେ ଗୋଟେ ଗ୍ଲାସ୍ରୁ ଅଧେ ପାଣି ଲାଗିଗଲା। ଏବେ ମୁଁ ଗ୍ୟାସ୍ ଉପରେ କଢ଼େଇଟି ବସାଇ ଦେଇଛି। କଢ଼େଇରେ ଏବେ ଗ୍ଲାସେ ପାଣି ଢାଳିଦେବା। ତାପରେ ଏମିତି ଗୋଟେ ଜାଲି ଷ୍ଟାଣ୍ଡ ରଖିଦେବେ। ଯେକୌଣସି ଷ୍ଟାଣ୍ଡ ଥିବ ଆପଣ ତାପରେ ରଖିପାରିବେ। ଏଠି ମୁଁ ଇଟଲି ଷ୍ଟାଣ୍ଡଟେ ରଖିଛି, ଇଟଲି ବର୍ତ୍ତନଟେ। ମୋ ପାଖରେ ଏଇ ପ୍ଲେଟ୍ଟି ଟିକେ ଛୋଟ ଅଛି, ଜାଲି ପ୍ଲେଟ୍ଟି। ଆପଣଙ୍କ ପାଖରେ ଯଦି ବଡ଼ ଥିବ ତାକୁ ନେଇପାରିବେ। ଏବେ ଏଇ ପ୍ଲେଟ୍ ଯେଉଁ ନେଇଛି ସେଥିରେ ଗୋଟେ ଚାମଚ ବେଟର୍ ପକାଇବି। ବେଟର୍ ପକାଇଲା ପରେ ଏମିତି ତାକୁ ଚାରିପଟେ ବୁଲେଇ ଦେବେ। ବୁଲେଇ କରି ଏମିତି ଗୋଟେ ଗୋଟେ କରି ସେଥିରେ ରଖିଦେବେ। ଗ୍ୟାସ୍କୁ ଏବେ ମୁଁ ହାଇ ଫ୍ଲେମ୍ରେ ରଖିଛି। ପ୍ଲେଟ୍ଟି ରଖି ସାରିଲା ପରେ ଆମେ ଗ୍ୟାସ୍ଟାକୁ ଏବେ ମିଡ଼ିୟମ୍ ଫ୍ଲେମ୍ କରିବା। ଏବେ ଗୋଟେ ଢାଙ୍କୁଣୀ ନେଇ ସେଥିରେ ଢାଙ୍କିଦେବା। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିବା। ଏବେ ଆମର ପାମ୍ପଡ଼ଟି ହେଇସାରିଲାନି, 3 ମିନିଟ୍ ହେଇସାରିଛି, 2-3 ମିନିଟ୍। ଏବେ ଢାଙ୍କୁଣୀଟି ମୁଁ ବାହାର କରିଦେଲି। ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିଦେଇଛି। ଏବେ ଏହାକୁ ବାହାର କରିନେବା। ଥଣ୍ଡା ହେଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ରଖିବା। ଏ ପ୍ଲେଟ୍ ଟିକେ ଥଣ୍ଡା ହେଇଗଲାଣି। ଗୋଟେ ଛୁରୀରେ ନେଇ ଏମିତି ଚାରି ସାଇଡ଼୍ କାଟିଦେବେ, କାହିଁକିନା ଏଇଟା ଷ୍ଟିମ୍ରେ ଆମେ କରିଛୁ, ସାଇଡ଼୍ ଗୁଡ଼ାକ ଶୁଖିଯାଇଛି। ଏମିତି କରିଦେବେ। ଏମିତି କରିସାରି ତାକୁ ଛୁରୀରେ ଭଲ କରି କାଟି ଏମିତି ଟିକେ ଟେକି ଭଲ କରି ବାହାର କରିଦେବେ। ଦେଖନ୍ତୁ କେତେ ପତଳା ହେଇଛି ଆଉ କେତେ ସୁନ୍ଦର ଉଠିଯାଉଛି ଆଉ ଗୋଲ ବି ହେଇଛି ସାଇଜ୍। ଆଉ ଗୋଟେ ସେମିତି ଆପଣଙ୍କୁ ବାହାର କରି ଦେଖାଉଛି ମୁଁ। ଏମିତି ଆମେ ସବୁ ପାମ୍ପଡ଼ ବନେଇ ନେବୁ। ଆଉ ଏଇ ପାମ୍ପଡ଼ଟି ଆମେ ଉପବାସରେ ବି ଖାଇପାରିବୁ। ଦେଖନ୍ତୁ କେତେ ସହଜରେ ଉଠିଯାଉଛି। ଆଉ ଗୋଟେ ବାଟି ଚାଉଳରେ ବହୁତ ଗୁଡ଼ା ପାମ୍ପଡ଼ ଆମେ ବନେଇପାରିବୁ। ଏବେ ମୁଁ ପାମ୍ପଡ଼ କିଛି ବନେଇ ସାରିଛି, ଆଉ କିଛି ବେଟର୍ ଅଛି ମୁଁ ବନେଇବି। ଜିରା ବାଲା ଏତିକ ବନେଇଛି, ଆହୁରି ଅଛି। ଏବେ ଖରାରେ ମୁଁ ଏ ଦୁଇଟା ଶୁଖେଇଦେଲି, ଆଉ କିଛି ଅଛି। ଏହିପରି ମୁଁ ୟାକୁ ବନେଇ ନେବି। ଦେଖନ୍ତୁ, ଗୋଟେ ଦିନ ଖରା ଦେଲା ପରେ ଏ ପାମ୍ପଡ଼ ଗୁଡ଼ାକ ଶୁଖିଯାଇଛି। ଏହାକୁ ଏବେ ମୁଁ ଛାଣିକି ଆପଣଙ୍କୁ ଦେଖେଇବି। ଏଇଟା ପୁରା ଭଲ କରି ଶୁଖିଯାଇଛି, ଦେଖନ୍ତୁ। ଏବେ ଗ୍ୟାସ୍ ଉପରେ ମୁଁ କଢ଼େଇଟି ବସେଇଛି। ସେଥିରେ ମୁଁ 200 250 ଗ୍ରାମ ହେବ ରିଫାଇନ୍ ତେଲ ନେଇଛି। ତେଲ ଭଲ କରି ଗରମ ହେଲେ ପାମ୍ପଡ଼ ପକାଇବେ, ନହେଲେ ପାମ୍ପଡ଼ ଜମା ଫୁଲିବନି ତେଲ ଯଦି ଭଲ ଗରମ ନ ହେଇଥିବ। ଦେଖନ୍ତୁ, ଯେଉଁ ଜିରା ପାମ୍ପଡ଼ ବନେଇଥିଲି, ଯେଉଁଥିରେ ମୁଁ ଖାଇବା ସୋଡ଼ା ପକାଇଥିଲି, ସେଇଟା ପକାଇଲି। ଦେଖନ୍ତୁ କେତେ ସୁନ୍ଦର ବନିଯାଉଛି। ଆଉ ଏହି ପାମ୍ପଡ଼ ଆପଣ ବନେଇକି ଶୁଖେଇକି ଡିବାରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଏବେ ଗୋଟେ ମୁଁ ସାଧା ବାଲା ଆପଣଙ୍କୁ ବନେଇକି ଦେଖୁଛି। ଏଥିରେ ମୁଁ ସୋଡ଼ା ପକାଇ ନାହିଁ। ବିନା ସୋଡ଼ାରେ ବି ପାମ୍ପଡ଼ ଭଲ ବନୁଛି। ବିନା ସୋଡ଼ାରେ ବି ଆପଣ ବନେଇ ପାରିବେ ଏହାକୁ। ଏବେ ଆମେ କିଛି ବନେଇବୁ, ଆଉ ଯେଉଁ ପାମ୍ପଡ଼ ଥିବ ତାକୁ ଆମେ ଷ୍ଟୋର୍ କରି ରଖିଦେବୁ। ମୁଁ ଆଶା କରୁଛି ଏଇ ପାମ୍ପଡ଼ ରେସିପିଟିକୁ ଆପଣଙ୍କୁ ବହୁତ ଭଲ ଲାଗିବ। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଏଇଟା ବନେଇବା ପାଇଁ କିଛି ଅସୁବିଧା ନାହିଁ, ବହୁତ ସହଜରେ ବନିଯାଏ, ଅଳ୍ପ କ୍ୱାଣ୍ଟିଟିରେ ବହୁତ ବନିଯାଏ। ମୁଁ ଗୋଟେ ଆପଣଙ୍କୁ ଭାଙ୍ଗିକି ଦେଖୁଛି, ଦେଖନ୍ତୁ କେତେ କୁରକୁରା ହେଇଛି। ତେଣୁ ଏହାକୁ ନିଶ୍ଚୟ ଘରେ ବନେଇବେ ଆଉ କେମିତି ହେଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ଯଦି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।